ବାଙ୍ଗିରିପୋଷିରେ ପଢ଼ୁଛି। ଆମର ଏଠି ପାଣିର ବହୁତ ଅସୁବିଧା ହେଉଛି, ଖାଦ୍ୟର ଅସୁବିଧା ହେଉଛି। ଆଉ ଆଜି ତ ପିଲା କେହି ଗାଧେଇ ହିଁ ନାହାନ୍ତି ପାଣି ଅସୁବିଧା ପାଇଁ। ଗତକାଲି ସନ୍ଧ୍ୟାରୁ ପାଣି ବାହାରୁନି। ଆମେ କେତେ ଥର କମ୍ପ୍ଲେନ୍ କରିବା? ବହୁତ ଥର କମ୍ପ୍ଲେନ୍ କରିସାରିଲା ପରେ ବି ପ୍ରିନସିପାଲ ମ୍ୟାମ୍ କିଛି କରୁନାହାନ୍ତି।
ତ ପ୍ରିନ୍ସିପାଲ କିଏ ଅଛନ୍ତି?
ଶୁଭସ୍ମିତା ବେହେରା।
ଶୁଭସ୍ମିତା ବେହେରା।
ଆଚ୍ଛା, ଆଉ କ'ଣ ପ୍ରୋବ୍ଲେମ୍ ରହିଛି ଆପଣଙ୍କର?
ଆମ ମେଡିକାଲ ଚେକଅପ୍ ଚେକଅପ୍ କରତେ ନେଉନାହାନ୍ତି।
ଆମ ମେଡିକାଲ
ପୁରା ସିରିୟସ୍ ହେଲେ ବି ନେଉନାହାନ୍ତି। ତାଙ୍କର
ଅତି ସିରିୟସ୍ ହେଲେ ଗାର୍ଡ଼ିଆନ ମାନେ
ଗାର୍ଡ଼ିଆନ ମାନେ ଆସିକି ନେଉଛନ୍ତି ପିଲାମାନଙ୍କୁ। ଆଉ ହିନ୍ଦୀ ଟିଚର ଆମର ନାହାନ୍ତି।
କୋଉ କୋଉ କ୍ଲାସରେ ପଢୁଛନ୍ତି?
ଆମେ କ୍ଲାସ୍ 7, 8, 9।
ଇଏ 7, ଆମେ 7, 8।
ସାର୍, ପୁଣି ଆମର CCA ପୁଣି ଅଭାବ ଅଛନ୍ତି, ପୁଣି CCAକୁ ଏଠି ବାହାରେ ଦିଆଯାଉଛି। ଆମର ପରମାନେଣ୍ଟ CCA ବି ନାହାନ୍ତି, ତ ଆମେ କ'ଣ କରିବା? ଯଦି ଏଠି ଯେଉଁମାନେ ଆସିଛନ୍ତି, ଚାରି ପାଞ୍ଚ ଜଣ ଭାଇ, ଦୁଇ ଜଣ ଭାଇ ଆସିଛନ୍ତି, ସେମାନଙ୍କ କୌଣସି ରିପୋର୍ଟ ନାହିଁ। ଆଜି ଅଛନ୍ତି, କାଲି ନଥିବେ। ଆମର CCA ତ ଆମର ପରମାନେଣ୍ଟ ନାହାନ୍ତି ନା, ତ କ'ଣ କରିବା ଆମର CCA ମାନଙ୍କର?
କେତେ ପିଲାର ଏଟା ସମସ୍ୟା?
ଆମ ସବୁ ପୁଅ ଝିଅ ସମସ୍ତଙ୍କର ଏଇ ସମସ୍ୟା ସାର୍।